ଉମରକୋଟରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ। ଉମରକୋଟରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ସ୍ଥାନୀୟ କୋଣ୍ଡାଁଗାରୋଡ଼ ସ୍ଥିତ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଉମରକୋଟ ଅଞ୍ଚଳର ଅନେକ ବିଦ୍ୟାଳୟ ଅଂଶଗ୍ରହଣ କରିଥିଲେ। ଉମରକୋଟର ବିଧାୟକ ତଥା କ୍ୟାବିନେଟ୍ ଗଣଶିକ୍ଷା, ଆଦିବାସୀ ହରିଜନ ଉନ୍ନୟନ ମନ୍ତ୍ରୀ ଶ୍ରୀ ନିତ୍ୟାନନ୍ଦ ଗଣ୍ଡ ଜାତିର ପିତା ମହାତ୍ମା ଗାନ୍ଧୀଙ୍କ ସ୍ୱପ୍ନକୁ ସାକାର କରିବା ଉଦ୍ଦେଶ୍ୟରେ ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରୁ ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀ ପର୍ଯ୍ୟନ୍ତ ଦୀର୍ଘ ଏକ ସପ୍ତାହ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଅନେକ ବିଦ୍ୟାଳୟ ଯଥା ଏସ୍ଏଏସ୍ ବାଲ ମନ୍ଦିର, ଗୁରୁକୃପା ପବ୍ଲିକ ସ୍କୁଲ ତଥା ଅନ୍ୟ ବିଦ୍ୟାଳୟ ତଥା ମହାବିଦ୍ୟାଳୟର ଛାତ୍ରଛାତ୍ରୀ ତଥା ଶିକ୍ଷକ ଶିକ୍ଷୟିତ୍ରୀ ଅଂଶଗ୍ରହଣ କରିଥିଲେ। ଏସ୍ଏଏସ୍ ବାଲ ମନ୍ଦିରର ଛାତ୍ରଛାତ୍ରୀମାନେ ଅନେକ ସ୍ଥାନରେ ସଫେଇ କାର୍ଯ୍ୟକ୍ରମ କରିଥିଲେ। ଏହି ପରିପ୍ରେକ୍ଷୀରେ ଉମରକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତଥା ଉମରକୋଟ ବିଜ୍ଞାପିତ ଅଞ୍ଚଳ ପରିଷଦର ଭାରପ୍ରାପ୍ତ ଅଧିକାରୀ ଶ୍ରୀ ପ୍ରୀତିରଞ୍ଜନ ରଥ ଏବଂ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଅଂଶଗ୍ରହଣ କରିଥିଲେ। ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ରାଧା ଭ୍ରତା ମଧ୍ୟ ଅଂଶଗ୍ରହଣ କରି ପିଲାମାନଙ୍କୁ ତଥା ସ୍ଥାନୀୟ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ବିଷୟରେ ଅବଗତ କରାଇଥିଲେ। ନବରଙ୍ଗପୁରରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ।
ଦିଆ ଦେଇ କରି ନାଇଁ ଆଇଲୁ, ନାଇଁ ଆଇଲୁ। କୀର୍ତ୍ତି କରି ମତେ କପଟ କଲୁ ରେ, କପଟ କଲୁ। ଦିଆ ଦେଇ କରି ନାଇଁ ଆଇଲୁ, ନାଇଁ ଆଇଲୁ। କୀର୍ତ୍ତି କରି ମତେ କପଟ କଲୁ ରେ, କପଟ କଲୁ। ଏନ୍ତା ବେଳେ ତୁଇ ନାଇଁ ନ ପାଶେ, ମୋର୍ ବାଇ ହେଲା ପ୍ରୀତି ରସେ। ଏନ୍ତା ବେଳେ ତୁଇ ନାଇଁ ନ ପାଶେ, ମୋର୍ ବାଇ ହେଲା ପ୍ରୀତି ରସେ।
ଶରତ ମ୍ୟାଡ଼ାମଙ୍କର କୋରିଓଗ୍ରାଫି ସେ ନେଇକି ଯାଇଥିଲେ ଦାଣ୍ଡିଆ। ସେତେବେଳେ କଲେକ୍ଟର ସାର୍ ଥିଲେ ଡକ୍ଟର କମଳଲୋଚନ ମିଶ୍ର। ସିଏ ବୋଧେ ଏଣ୍ଡ ପର୍ଯ୍ୟନ୍ତ ସେ ଶୁଣି ନଥିଲେ। ସେ ଭାବୁଥିଲେ ଏମାନେ ବୋଧେ ଗୁଜୁରାଟ କି ରାଜସ୍ଥାନରୁ ଆସିଛନ୍ତି। ମୁଁ ଯେତେବେଳେ କହିଲି ଉମରକୋଟ ଏସ୍ଏସ୍ ବାଲ ମନ୍ଦିର କି ନଟରାଜ କଳା ବିକାଶ କେନ୍ଦ୍ର, ସେ ପୁରା ଆଶ୍ଚର୍ଯ୍ୟ ହେଇଯାଇଥିଲେ, ଆରେ, ଷ୍ଟେଟ୍ ଲେଭେଲ ପରଫର୍ମାନ୍ସ ଉମରକୋଟ।
ଆଜି ଉମରକୋଟ ପୌରପାଳିକା ତରଫରୁ ଆଜି ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ପାଳନ କରାଯାଇଛି। ଇଏ ବ୍ୟାପକ ଜନସଚେତନ ହେବା ଆବଶ୍ୟକତା ଅଛି। ଆଜି ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କର ଜନ୍ମଦିନ ସେପ୍ଟେମ୍ବର 17ରୁ ମହାତ୍ମା ଗାନ୍ଧୀଙ୍କର ଜନ୍ମ ଅକ୍ଟୋବର 2 ପର୍ଯ୍ୟନ୍ତ ଇଏ ଗୋଟେ ସେବା ସପ୍ତାହ କାର୍ଯ୍ୟକ୍ରମ ବର୍ତ୍ତମାନ ଦେଶରେ ଏବଂ ରାଜ୍ୟରେ ଚାଲିଛି। ରାଜ୍ୟରେ ମୋହନ ମାଝୀଙ୍କ ସରକାର ଏବଂ ଦେଶରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ସରକାର ସ୍ୱଚ୍ଛତାକୁ ଏକ ମିଶନ ମୋଡରେ ସାରା ଦେଶରେ କେମିତି ପରିମଳ ବ୍ୟବସ୍ଥା ହଉ ଏବଂ ପ୍ରତିଟି କ୍ଷେତ୍ରରେ କେମିତି ସ୍ୱଚ୍ଛତା ଆସିପାରିବ, ସେଇଥିପାଇଁ ଆକୁ ବ୍ୟାପକ କରିବା ପାଇଁ, ଜନସଚେତନତା କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମ କରାହେଉଛି। ଆମେ ଦେଖିଛେ ଗତ ଦିନ ମାନଙ୍କରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ସେ କେମିତି ସ୍ୱଚ୍ଛ ଭାରତ ମିଶନକୁ, ମହାତ୍ମା ଗାନ୍ଧୀଙ୍କର ଯେଉଁ ସ୍ୱପ୍ନ ଥିଲା, ଯେଉଁ ପରିକଳ୍ପନା ଥିଲା, ତାକୁ ପ୍ରକୃତ କାର୍ଯ୍ୟରେ ପରିଣତ କରିବା ପାଇଁ ଦେଶବାସୀଙ୍କୁ ଆହ୍ୱାନ କରୁଥିଲେ। ଆଜି ବି ସେ ସେଥିରେ ନିରନ୍ତର ଭାବରେ ଦେଶବାସୀଙ୍କୁ ସଚେତନ କରୁଛନ୍ତି। ଆମେ ସମସ୍ତେ ସଚେତନ ହେବା ଏବଂ ସ୍ୱଚ୍ଛତା ପାଇଁ କିଛି ସମୟ ଦେବା ଏବଂ ନିଶ୍ଚୟ ରାଜ୍ୟ ଓ ଦେଶକୁ ସ୍ୱଚ୍ଛତା ଆଣିବାରେ ଆମେ ସମସ୍ତେ ସଫଳ ହେବା। ଧନ୍ୟବାଦ।
मेरा नाम मून मृधा है। मैं क्लास 10th में पढ़ती हूँ। मेरे स्कूल का नाम है एसएस बाल मंदिर।
तो सभी को मेरा नमस्कार। मैं आप सभी को स्वच्छता के ऊपर कुछ कहना चाहती हूँ। हम जो मोदी जी के जन्मदिन से लेके गांधी जयंती तक जो स्वच्छता भारत के अभियान से हम जो चालू करने वाले हैं, तो मैं ये कहना चाहती हूँ कि स्वच्छता जो है वो हमारे दिल से स्टार्ट होता है। हम अपने दिल को पहले स्वच्छ करके फिर हम अपने चारों तरफ जो एनवायरनमेंट है उसको साफ करेंगे। आजकल हमारे देश में बहुत सारी गंदगी चीजें हो रही है, तो वो सारी चीजों को रोकने के लिए हमें स्वच्छता पे ध्यान देना चाहिए। नदियों में कूड़ा कचरा नहीं फेंकना चाहिए, जिसकी वजह से बहुत सारे डिजीजेस होते हैं। अभी डेंगू, ये भी अभी बहुत वायरल है, फिलहाल डेंगू भी बहुत चल रहा है।